କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆସନ୍ତା 30 ସେପ୍ଟେମ୍ବର 2025 ତାରିଖ ଦିନ ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ପାଳନ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଭାଗୃହଠାରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମାଣିକେଶ୍ଵରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ସଦର ମହକୁମା ଭବାନୀପାଟଣାଠାରେ କିପରି ଶାନ୍ତିଶୃଙ୍ଖଳା ଭାବରେ ପାଳନ କରାଯିବ ଏବଂ ମାଙ୍କ ମନ୍ଦିରରେ ଠିକ୍ ସମୟରେ ପହଞ୍ଚିବ, ସେ ଦିଗରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଚଳିତ ମାସ ସେପ୍ଟେମ୍ବର 30 ତାରିଖ ମହାନବମୀ ପ୍ରାତଃ ସମୟରେ ଜେନାଖୋଲଠାରେ ମାଙ୍କ ପୂଜା ଅର୍ଚ୍ଚନା ସାରି ମାଙ୍କ ଛତର ଯାତ୍ରା ଘଣ୍ଟବାଦ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ରାଜପ୍ରସାଦ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ଭବାନୀପାଟଣା ସହରର ସମସ୍ତ ରାସ୍ତାଘାଟ, ନାଳ ନର୍ଦ୍ଦମା ସଫା ସୁତୁରା ସହିତ ସହରର ରାସ୍ତା ପାର୍ଶ୍ୱରେ ଲାଗିଥିବା ସମସ୍ତ ସିସି କ୍ୟାମେରାକୁ ଠିକ୍ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକାଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଛତର ଯାତ୍ରାର ସୁପରିଚାଳନାର ଆବଶ୍ୟକ ଟ୍ରାଫିକ୍ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆବଶ୍ୟକ ପୋଲିସ ମୁତୟନ, ପାନୀୟ ଜଳର ସୁବ୍ୟବସ୍ଥା, ଫାଷ୍ଟ ଏଡ୍ ଆମ୍ବୁଲାନ୍ସ ସେବା, ବିଦ୍ୟୁତ୍ ସରବରାହ ସୂଚନା କେନ୍ଦ୍ର, ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲିବା, ମଦ ଦୋକାନ ବନ୍ଦ ରଖିବା ଇତ୍ୟାଦି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ଆଜି ଜିଲ୍ଲାସ୍ତରୀୟ ପ୍ରିପାରେଟରୀ ଗୋଟେ ମିଟିଂ ଛତର ଯାତ୍ରା ପାଇଁ ଆଜି ଆୟୋଜନ କରାହେଇଥିଲା। ଏଠି ଏ ମିଟିଂରେ ପୁଲିସ ସାଇଡରୁ, ଆଡମିନିଷ୍ଟ୍ରେସନ ସାଇଡରୁ, ଆମର ଲୋକାଲ ବୁଦ୍ଧିଜୀବୀ, ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତ ଯୋଗ ଦେଇଥିଲେ। ନେକ୍ସଟ ଛତର ଯାତ୍ରା ଆମର 30 ତାରିଖକୁ, ଯେମିତି ମହାରାଜାଙ୍କ ଯୋଉ ରିପ୍ରେଜେଣ୍ଟେଟିଭ ଅଛି ସେ କହୁଥିଲେ, 4ଟା ବେଳେ, 4 to 4:30 ଆମର ଜେନାଖାଲରୁ ଆରମ୍ଭ ହେବ। ଆଉ ଚେଷ୍ଟା ଅଛି ଆଉ ଟାଇମିଂ ଅଛି କି 11:30 ସୁଦ୍ଧା ସେ ମା ମାଣିକେଶ୍ୱରୀ ମନ୍ଦିର ପହଞ୍ଚିବା କଥା। ତ ଏଭ୍ରି ଇୟର ଯେମିତି ଆମେ ପ୍ରିପାରେସନରେ ଦେଖୁଛୁ କି ରୋଡର ଅବସ୍ଥା ଆମେ ଦେଖୁଛୁ, ପିଏଚ୍ କୁ ପାଣି କେମିତି ସପ୍ଲାଏ ହେବ, ଇଲେକ୍ଟ୍ରିସିଟିର କେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ, ଆମର ମଦ ଦୋକାନ କେମିତି ବନ୍ଦ ହେବ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଲାଷ୍ଟ ଇୟର ବି ମୁଁ ଜେନାଖାଲରୁ ମା ମାଣିକେଶ୍ୱରୀ ମନ୍ଦିର ଗୋଟେ ମାନେ ୱାକ୍ କରିକି ଯାଇଥିଲି କି କେମିତି ପ୍ରିପାରେସନ ଅଛି। ଏ ବର୍ଷ ବି ମୁଁ ଯିବି ଆଉ ଲୋକାଲ ବୁଦ୍ଧିଜୀବୀଙ୍କୁ ନେଇକି ଯିବି, ସୋ that ଯଦି କିଛି ଇସ୍ୟୁଜ ଅଛି, କୋଉଠି ରୋଡ ଅଛି, କୋଉଠି ଡ୍ରେନ୍ ଓପନ୍ ଅଛି, ଏ ସବୁ ଇସ୍ୟୁ ଆମେ within 15 days sort out କରିବୁ। Thank you.
Kalahandi ଜିଲ୍ଲାରୁ ପ୍ରସନ୍ନ ନାୟକ ରିପୋର୍ଟ, ମହକ ନ୍ୟୁଜ୍।